ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my channel. ଇଚ୍ଛା ହେଲା ପୁରୀ ଯିବା ପାଇଁ, ନ୍ୟୁ ଇୟର୍ରେ ମୁଁ ଜଗା ଦର୍ଶନ କରିବା ପାଇଁ। ଆମେ ବାହାରିଲୁ 7ଟା ବେଳେ। ଦେଖନ୍ତୁ, ମୁଁ ଆସିକି ଏବେ ପିପିଲିରେ ପହଞ୍ଚି ଗଲିଣି। ଆଉ ରହିଲା ପୁରୀ ଅଳ୍ପ ବାଟ। ତ ଆମେ ଯାହା ଏବେ ମୁଁ ଅଛି ପିପିଲିରେ, କାହିଁକିନା ନ୍ୟୁ ଇୟର୍ର ପ୍ରଥମ ଦର୍ଶନ ଜଗାଠାରୁ ଆରମ୍ଭ କରିବି ବୋଲି ଭାବିଥିଲି। ତ ମୁଁ ବାହାରି ପଡ଼ିଲି ଶୀଘ୍ର ଶୀଘ୍ର ରେଡ଼ି ହେଇକି। ତା ସହିତ ମୁଁ ମୋ ଫ୍ୟାମିଲିକୁ ବି ଆଣିଛି। ଫ୍ୟାମିଲି ମତଲବ ମୋ ମାଆକୁ ବହୁତ ଦିନ ଇଚ୍ଛା ଥିଲା ମୁଁ ତାକୁ ଦେଖିବା ପାଇଁ। ମୋ ମାଆକୁ ବି ମୁଁ ସାଙ୍ଗରେ ଆଣିଛି। ଦେଖନ୍ତୁ, ମୋ ମା ଭିତରେ ଗାଡ଼ିରେ ବସିଛି। ଆଉ ତ ଆମେ ଏବେ ଅଛୁ ପିପିଲିର, ଆମେ ଆହୁରି ଅଛି 42 କିଲୋମିଟର। ତ ଇଚ୍ଛା ହେଲା ବାଟରେ ଟିକେ ଜଳଖିଆ ଖାଇବା ପାଇଁ। ତ ଜଳଖିଆ ଖାଇବା ପାଇଁ ଯାଇଛନ୍ତି ବିଟୁ ଆଉ ତା ବାପା। ମୋ ବାପା ଯାଇଛନ୍ତି, ଡ୍ରାଇଭର ବି ଯାଇଛନ୍ତି। ଆଉ ତ ଆମେ ଆଉ ଆଣିକି ଦେବେ ଗାଡ଼ିରେ। ତ ମୁଁ ଭାବିଲି ବସିକି ଖାଇବି। ତ ଆମେ ଆସିକି ଏବେ ପହଞ୍ଚିଗଲୁ। ଫାଇନାଲି ବାଟ ମଙ୍ଗଳା ପାଖରେ ଆସି ପହଞ୍ଚିଗଲୁ। ତାପରେ ଆମେ ଦେଖନ୍ତୁ ଅଟୋନାଳ ପାଖକୁ ଯିବୁ ଏବେ। ତାପରେ ଆମେ ଏବେ ରୁମ୍କୁ ଯିବା, ତାପରେ ଫ୍ରେଶ୍ ହେଇକି ଭିଡ଼ିଓ କରିବା। ତାରେ ଆପଣମାନେ ନିହାତି ଗୋଟେ ଲାଇକ୍ କରିକି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ଟିକେ ରେଷ୍ଟ କରୁଛୁ। ମୋ ମା ଟିକେ ଶୋଇଛି ଆଉ ମୁଁ ଏଠି ଆସିକି ଦେଖନ୍ତୁ କେତେ ୱିକ୍ ଦେଖାଯାଉଛି। ଦେଖନ୍ତୁ, ମୁଁ କାଲି ରାତିରେ ବି ଶୋଇନଥିଲି ଭଲସେ, କାହିଁକିନା ଜଗାକୁ ଦର୍ଶନ କରିବି ବୋଲି ଆଜି ବାହାରି ପଡ଼ିଲି, ଆସିଲି ଶୀଘ୍ର ଶୀଘ୍ର। ତାପରେ ମୋ ବିଟୁ ଏଠି କ'ଣ କରୁଛି, ବଦମାସି କରୁଛି। ମୁଁ ଦେଖ ଆସିକି ହ୍ୟାଣ୍ଡ ୱାଶ୍ ଗୁଡ଼ା କେମିତି କ'ଣ ଧୋଉଛି। ତ ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି, ପୁଣି ଦେଖାହେବ କାଲି ମର୍ଣ୍ଣିଂ। ଜୟ ଜଗନ୍ନାଥ, ହ୍ୟାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ। ଦେଖନ୍ତୁ, ମୁଁ ରେଡ଼ି ହେଇସାରିଲିଣି। ରାତି ହେଲାଣି 4:30। ମୁଁ ରେଡ଼ି ହେଇସାରିଲିଣି ଜଗାକୁ ଦର୍ଶନ କରିବା ପାଇଁ। ତ ଚାଲନ୍ତୁ, ଫାଇନାଲି ମୁଁ ଏବେ ରେଡ଼ି ସାରିଲିଣି। ମୋ ବାବା ବି ରେଡ଼ି ହେଇକି ଆସିସାରିଲେଣି, ବିଟୁ ବି ରେଡ଼ି ସାରିଲାଣି ଆଉ ବିଟୁ ବାବା ବି ରେଡ଼ି ସାରିଲେଣି। ମୋ ମା ତାର ରେଡ଼ି ହେଇକି ବାହାରେ ଠିଆ ହେଇଛି। ତ ମୁଁ ବି ପୁରା ଫାଇନାଲ୍ ଲୁକ୍ ଦେଖନ୍ତୁ, ମୁଁ ବାହାରି ସାରିଲିଣି ଭାତ। ତ ଚାଲନ୍ତୁ ଜଗା ଦର୍ଶନ କରିବା। ତ ଦେଖନ୍ତୁ କେତେ କୁହୁଡ଼ିରେ ଆମେ ଚାଲିଲୁ। ଫାଇନାଲି ଆମେ ଗାଡ଼ିରେ ବସିକି ବାହାରି ପଡ଼ିଲୁ ଜଗା ପାଖକୁ।
ତ ଆମେ ଏବେ ବଡ଼ଦାଣ୍ଡରେ ପହଞ୍ଚିଗଲେ। କି କୁହୁଡ଼ି, ଦେଖାଯାଉନି।
କ'ଣ କରିବା ତାହେଲେ?
ବସିଛି।
ଗାଡ଼ିରୁ ଆମେ ବାହାରିକି ଆଉ ଆମେ ମେନ୍ ପଏଣ୍ଟରେ ପହଞ୍ଚିଗଲୁ। ଏଇଟା ହେଉଛି ମାଉସୀ ମା ମନ୍ଦିର ପାଖରୁ। ତ ଭିଡ଼ ଲାଗିଛି ଜଗନ୍ନାଥଙ୍କ ମନ୍ଦିର, ମାନେ ମତଲବ 2-3 କିଲୋମିଟର ପାର ହେବ। ତ ପୁରା ଭିଡ଼। ଏଇଠୁ ହିଁ ଅଟୋ ଆଉ ଭିତରକୁ ଯାଉନି। ତ ଏଇଠୁ ହିଁ ଷ୍ଟାର୍ଟ। 3 କିଲୋମିଟର ଏବେ ଚାଲିବାକୁ କି 3.5 କିଲୋମିଟର ହେବ, ତ ଚାଲିବାକୁ ପଡ଼ିବ, କାହିଁକି ନା ଟୋଟାଲି ଛାଡ଼ୁ ହିଁ ନାହାନ୍ତି। ଗାଡ଼ି କ'ଣ, ଅଟୋ କ'ଣ, କିଛି ବି ଛାଡ଼ୁନାହାନ୍ତି। ତ ଚାଲିବାକୁ, ପେଦଲ ଚାଲିବାକୁ ପଡ଼ିବ। ତ ଏଇଠୁ ହିଁ ବ୍ୟାରିକେଡ଼ ଲାଗିଛି। ତ ଦେଖନ୍ତୁ, ଆମେ ଏଣ୍ଟ୍ରି କରିଗଲୁଣି। ତ ଏଇଠୁ ହିଁ ଲାଗିଛି। ବାକି ମାନେ ଜଗନ୍ନାଥ ମନ୍ଦିର ପାଖକୁ ହେଇଯିବ 3.5 କିଲୋମିଟର, 4 କିଲୋମିଟର ପାଖାପାଖି। ତ ଚାଲିବାକୁ ପଡ଼ିବ। ଦେଖନ୍ତୁ, ରାତି 2ଟା, କାଲିଠାରୁ ବି ଆସିକି ଲୋକ ସବୁ ଅଛନ୍ତି। ମୋ ବାପା ତାଙ୍କର ଭାବୁଛନ୍ତି ସେ ବୋଧେ ଫଟୋ ଉଠାଉଛନ୍ତି ନା କ'ଣ, କ'ଣ ଦେଖୁଛି ନା କ'ଣ। ମୋ ବାପା ଆସି ଦେଖୁଛନ୍ତି କ'ଣ କରୁଛି। ତ ସ୍ୱାଗତମ ପୁରୀରୁ ପୁରା ଲାଇଭ୍ ସିଧା ପ୍ରସାରଣ। ଦେଖନ୍ତୁ କେତେ ଭିଡ଼ ବାବା, 2 ଲକ୍ଷ ପାର ହେଇଯିବ ଲୋକ। ତ ଆମେ ଆସିକି ପହଞ୍ଚିଗଲୁ। ତଥାପି ଟିକେ ଟିକେ ମାନେ କ'ଣ କହିଲେ, ପୁରା କୁହୁଡ଼ିରେ ଏମିତି ଦେଖାଯାଉନି କିଛି। ତ ଚାଲନ୍ତୁ, ପୁରା ଭିଡ଼ିଓଟାକୁ ସ୍କିପ୍ କରିବେନି, ଫୁଲି ଦେଖିବେ। ଆଉ ଆଗକୁ ବହୁତ ଭଲ ଜିନିଷଟେ ଅଛି, ମୁଁ ଆପଣଙ୍କୁ ନିହାତି ଦେଖେଇବି। ଜଗନ୍ନାଥଙ୍କୁ ଆପଣଙ୍କୁ ନିହାତି ଦେଖେଇବି ନବବର୍ଷର। ତ ଆପଣ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମେ କ'ଣ କରିବୁ, ଯିବା ଆଉ।
ଗୋଟିଏ 1.5ରୁ 2 ବର୍ଷ ଝିଅଟିଏ ସେ ତାର ବାପା ମାଆଙ୍କ ଠାରୁ ଅଲଗା ହେଇଯାଇଛି। ଯଦି ତାଙ୍କ ବାପା ମା ଜାଣି ଶୁଣିପାରୁଛନ୍ତି।
କେତେ ଭିଡ଼ରେ ଭାଇ, ଆହୁରି ଅଛି। ଫାଇନାଲି ଆମେ ଏବେ ଆସିକି ବଡ଼ ଦାଣ୍ଡରେ ପହଞ୍ଚିଲୁ। ବଡ଼ ଦାଣ୍ଡରେ ଦେଖନ୍ତୁ କେମିତି କେତେ ଭିଡ଼ ସାରା ଅଛି।
ଯାଇ ହବନି।
ଏତେ ଭିଡ଼ ଯେ 3 କିଲୋମିଟର ଚାଲିକି ଆସିବାକୁ ପଡ଼ିଲା। ତାପରେ ବି ଦେଖନ୍ତୁ କେତେ ଭିଡ଼ ଅଛି।
ନବବର୍ଷରେ ପ୍ରଥମ ଜଗା ଦର୍ଶନ କରିବା ପାଇଁ ଗେଟ୍ ଖୋଲା ହେଇଗଲା ଫାଇନାଲି। ତ ସମସ୍ତେ ଏଣ୍ଟ୍ରି କଲେ, ତାପରେ ଆମେ ପଶିବୁ। ତ ସମସ୍ତେ ବାହାରିଲେ। ତ ଆହୁରି ବହୁତ 4 କିଲୋମିଟର ପର୍ଯ୍ୟନ୍ତ ଧାଡ଼ି ଅଛି। ତ କେତେବେଳେ ସରିବ, ତ ଦର୍ଶନ କରିବ। ଅଧା ଛାଡ଼ୁଛନ୍ତି, ଅଧା ଛାଡ଼ୁଛନ୍ତି, ଏମିତି ହାଫ୍ ହାଫ୍ କରି ଛାଡ଼ୁଛନ୍ତି।
ତ ବହୁତ ଖୁସି ଲାଗିଲା, ଯାହା ହଉ ଏତେ ସିକ୍ୟୁରିଟି ଭଲ ଅଛି। ଆଉ ଆମ ଜଗନ୍ନାଥଙ୍କ ପାଖରେ ସବୁ ମାନେ କ'ଣ କହିଲେ ସିଷ୍ଟମ୍ ବି ଭଲ ଅଛି। ଏଥର ଦେଖିକି ଖୁସି ଲାଗିଲା। ବସିବା ସିଷ୍ଟମ୍ ବି ଅଛି, ଠିଆ ହେଇକି ଏଇଟା ଯେଉଁ ଆଗରେ ବି ବହୁତ ମାନେ ସିଷ୍ଟମ୍ ବି ବହୁତ ଅଛି, ଭଲ ଲାଗିଲା। ଏଥର ବହୁତ ଭଲ ସିକ୍ୟୁରିଟି ଦେଇଛନ୍ତି।
ଅଭିନନ୍ଦନ ଜଣାଉଛୁ। ଏତଦ୍ୱାରା ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି ଯେ ଶ୍ରୀମନ୍ଦିର ଭିତରକୁ ଜୋତା, ବ୍ୟାଗ୍
ବିଟୁ ସାଙ୍ଗରେ ଲାଗିଲି ଟିକେ। ଲାଗି ସାରିଲା ପରେ ତ ଦେଖନ୍ତୁ, ଏବେ ଆମେ ଯିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆମେ ଏବେ ଏଣ୍ଟ୍ରି କରିବୁ ଆସିଲା।
ଦୀର୍ଘ 5 ଘଣ୍ଟା ପରେ ଆମେ ବାହାରକୁ ବାହାରିଲୁ। ମନ୍ଦିରରେ ଦର୍ଶନ କରି କାଳିଆକୁ ବାହାରିଲୁ। ଦୀର୍ଘ 5 ଘଣ୍ଟା ପରେ ଆମେ ସଫଳତାର ଶୀର୍ଷରେ ପହଞ୍ଚିକି ଆମେ ବାହାରିଲୁ ଜଗାକୁ ଦର୍ଶନ କରିକି। ନୂଆ ବର୍ଷ, ନବବର୍ଷରେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍, ଅଭିନନ୍ଦନ ସମସ୍ତଙ୍କୁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ତମ ଚରଣରେ ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଏ ଓଡ଼ିଶାର। ଜୟ ଜଗନ୍ନାଥ। ବିଟୁ ବି ଜୟ ଜଗନ୍ନାଥ କହିଦେଲା। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲିବେନି। ଆଉ ନୂତନ ବର୍ଷର ଅଭିନନ୍ଦନ। ତା ଅଜୟ ସାଙ୍ଗରେ ମସ୍ତି କରୁଛି ବିଟୁ, ସାଇ, ମୋ ବାପା ମା। ତ ଆମେ ବହୁତ ଖୁସି। ମୁଁ ଜଗନ୍ନାଥଙ୍କ ପାଖରେ ଆଜି ପ୍ରଥମ ଦର୍ଶନ କଲି ଭୋରୁ, ରାତି 3ଟାରୁ ଆସିକି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ଭିଡ଼। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ନିହାତି ସପୋର୍ଟ କରିବେ। ଆଉ ନୂତନ ବର୍ଷର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଉ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ କହିଦେ ବାବା, ହାତ ଟେକିକି, ହାତ ଟେକିକି।
ଦିଅ ଦିଅ।
ଜୟ ଜଗନ୍ନାଥ। ପୁରୀ ମନ୍ଦିର କୁଆଡ଼େ ଲାଇଟ୍ ହେଇଯାଉଛି, ଏତେ ଦେଖାଗଲା। ଏତେ କୁହୁଡ଼ି ଯେ ଦେଖା ହଉନଥିଲା, ଏବେ ଦେଖାଗଲା।
ଜୟ ଜଗନ୍ନାଥ।
ପଳେଇଲା, କଣ କି?
ଜୟ ଜଗନ୍ନାଥ।
ମୋ ବାପା। ତ ଆମେ ଏବେ ଡାଇରେକ୍ଟ ଯାଉଛୁ, ଯିବୁ ଏବେ କୁଆଡ଼େ ନା ସମୁଦ୍ର କୂଳକୁ। ତ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତ ବାପା କୁଆଡ଼େ ଗଲେ କି? ଆରେ ନା, ଆମ ବିଟୁର ବାପା। ତ ଆମେ ଯିବା, ଆସୁନା। ତ ଆମେ ତ ବାହାରି ଆସିଥିଲେ। ଏଇ ସେ ସେପଟେ ମା, ଏ ମା, ଯିବ ସିଆଡ଼େ ଯିବା। ବାପା ଏଇ ସେ ସିଆଡ଼େ ଗଲେଣି, ଆସ। ଖାଲି ପାଦରେ ଚାଲିକି ରାତି ସେ ବା ଖାଉଛି, ଆଉ କଣ କି? କୁଆଡ଼େ କୁଆଡ଼େ ପଳେଇ ଆସୁନୁ, ସେପଟେ ସେପଟେ। ହଁ, ସେ ଧରିଛନ୍ତି ତ ଧରି। ଆମେ ସେପଟେ ଆସିଥିଲେ, ସେପଟେ ଆସିଥିଲେ, ଏପଟେ ନାହିଁ। ବାରିକେଡ ଗୁଡ଼ା ସେପଟେ ଅଛି ପରା। ହଁ, ବାରିକେଡ ଗୁଡ଼ା ସେପଟେ ଅଛି। ଦେଖନ୍ତୁ, ଝଗଡ଼ା ଲାଗିଗଲାଣି।
ଏବଂ ବର୍ତ୍ତମାନ ସୁଦ୍ଧା ଶ୍ରୀଜୀଉମାନଙ୍କର ବେଶ ସମ୍ପନ୍ନ ହୋଇଛି।
ମୋ ହଜବେଣ୍ଡ, ହାପି ନ୍ୟୁ ଇୟର। ଆହୁରି ଏବେ ପୁରା ଭିଡ଼ରେ ଅଛି, ପୁରା 3 କିଲୋମିଟରରୁ ପୁରା ଅଛନ୍ତି ଯେ ଭିଡ଼। ତ ସବୁ ଲାଇନ୍ ଲାଗିଛନ୍ତି, କେତେବେଳେ ମାନେ ଦର୍ଶନ କରିବେ।
ତ ଜଣା ନାହିଁ। ବାକି ଯାହା ହଉ, ଆମର ବହୁତ ଭାଗ୍ୟ, ନବବର୍ଷର ପ୍ରଥମ ମୁଁ ଜଗନ୍ନାଥଙ୍କୁ ଦେଖିଲି, ଦର୍ଶନ କଲି। ପତିତ ପାବନ ଜଗନ୍ନାଥ, ତାଙ୍କୁ ଦର୍ଶନ କରି ଜୀବନ ମୋର ଧନ୍ୟ ହେଇଗଲା। ଲାଇଭରେ ବି ମୁଁ ଦର୍ଶନ କଲି, ବହୁତ ଖୁସି ଲାଗିଲା। ଦେଖନ୍ତୁ କେତେ ଭିଡ଼ ଅଛି, ଆହୁରି ବହୁତ ଭିଡ଼ ଅଛି। କେତେ ଲାଇନରେ ଅଛନ୍ତି ଭଗବାନ, କେତେ ବାଟ ବାରିକେଡ ଲାଗିଛି। ମୋ ବିଟୁ ଖେଳିଲା ଜଗନ୍ନାଥ, ଦେଖନ୍ତୁ। କେତେ କିଣିଲୁ? ଚାଲେ, ତା ମନ ଖୁସି ହେଇଗଲା। ସେ କ'ଣ ନେବେ? କଣ ଆଣିଲୁ? ବାପା ସେପଟେ ଅଛନ୍ତି। ତ ଆମେ ଏବେ ପହଞ୍ଚିଗଲୁ ସମୁଦ୍ର କୂଳରେ। ବେଳାଭୂମିରେ କିଛି ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଲା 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 ଲା। ଦେଖ, ଏଠି କିଛି ଥକା ପଣରେ ଶୋଇ ପଡ଼ିଛନ୍ତି। प्लास्टिक वुड बनाना पड़ेगा। ପ୍ଲାଷ୍ଟିକ। ଏପଟେ, ଏପଟେ, ଏପଟେ। ସେଟା ଶୁଭୁନି। ସେ ତାର ଚାଲିଛି। କେତେ ବାଟ? ଚାଲ ପାଣି ପାଖକୁ। ଏଇ ଗାଧୋଇଥିଲେ ବଢିଆ ହେଇଥାନ୍ତା ନା? ଏଇଟା ଗାଧୋଉଛି।
ଯାଇଛନ୍ତି, ଆଲର୍ଟ ହେଲାଣି। ଆରେ ଭାଇରେ, ପଳେଇ ଆସ ରେ, ଆଲର୍ଟ କଲାଣି। ଦେଖ, ଆଲର୍ଟ କଲାଣି, ଦେଖ, କେହି ଆସୁନାହାନ୍ତି ବିପଦରେ। ସମୁଦ୍ର ଗର୍ଜନ ହେଲାଣି ନା। ଇଏ ଅନା ଅନା, ଗୋଟେ ପିଲାକୁ ଦେଖ। ଆଲର୍ଟ କଲାଣି, କେତେ ଥର ଢେଉ ଗୋଟେ ଆସୁଛି, ସେ ଶୁଣୁନାହାନ୍ତି କେହି। ସେ ବାବାରେ, ଦେଖ ନା, କେତେ ଥର ଢେଉ ଗୋଟେ ଆଉଛି, ଦେଖୁଛ ନା? ଏଇଟା ଜୋରରେ ଆସିବ, ପଳେଇ ଆସ ବାପା। ଆଇଲା, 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 ଆଇଲା। ଆସିଲା, ଏଇଟା ଗୋଟେ, ଏଇଟା ବଡ଼ଟା ଆସିଲା, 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 ଆସିଲା। ଏଇଟା ବଡ଼ଟା ଆସିବ। ଏଇଟା ଗୋଡ଼ଟା, ଗୋଡ଼।
ଭାଙ୍ଗିଗଲା।
ଭାଙ୍ଗିଗଲା। ଏ ଆଗରେ ରହିକି ଭାଙ୍ଗି ଦଉଛନ୍ତି। ଛୁଆ ଖଣ୍ଡକ ଦେଖିକି କରିଦେଲା। ପାଗଳା ହେଇଗଲାଣି ଏଇ ଛୁଆ ଖଣ୍ଡକ। ପାଗଳା ହେଇଯାଇଛି ଦେଖ ଗୋଟେ ଛୁଆ। ଏ କେହି ଶୁଣୁନାହାନ୍ତି। ଏଇଟା ଗୋଟେ ବଡ଼ଟା ଆସିଲା। ଏ ଭାଇରେ। ଏମିତି ଦୁଃଖ ତ ଆଉ କାହାକୁ ନ ଦିଅନ୍ତୁ ପ୍ରଭୁ।
ଚାଲ ଆଜ୍ଞା, ଘରେ କଲ୍ କରୁଛି।
ବିଟୁନି, କଣ କରୁଛ? କଣ କରୁଛ? ଠାକୁ ବନେଇ ଦଉଛ? ମୁଁ ବନେଇଦେବି କି? ମୁଁ ଗୋଟେ ବନେଇ ଦଉଛି। ଗୋଟେ, ଦିଟା, ତିନିଟା, ଏଠି ଗୋଟେ ଚାରିଟା, ଏଟା ଗୋଟେ ପାଞ୍ଚଟା, ଛଅଟା, ସାତଟା। ଦେଖ କେତେ ବନେଇଦେଲି ଶିବଙ୍କ ଉପରେ।
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଗଜା ନେବା ପାଇଁ। ଗଜା ନେଇକି ଆମେ ଯେଉଁ ଠାକୁର ଭୋଗ ନେଇ ସାରିକି ଗାଁରେ ବାଣ୍ଟିବାର ଅଛି କିଛି, ତ ନେଇକି ବାହାରିଲୁ ଆମେ। ଆଉ ଏଇଠୁ ଗାଡ଼ି କରିକି ଭୁବନେଶ୍ୱର ବାହାରିବୁ, ପୁରୀ ଟୁ ଭୁବନେଶ୍ୱର। ଏବେ ଆସିକି ପହଞ୍ଚିଗଲୁ ବାଟମଙ୍ଗଳା ପାଖରେ। ତ ବାଟମଙ୍ଗଳା ପାଖରେ ମୋ ବାବା ଆଉ ମୋ ମା ଦେଖିନଥିଲେ ବାଟମଙ୍ଗଳା ଠାକୁର କେବେ ବି। ଆସନ୍ତି ବାହାରୁ, ଜୁହାର ହେଇକି ପଳାନ୍ତି। ତ ଆମେ ଆସିକି ବାଟମଙ୍ଗଳା ପାଖରେ ପହଞ୍ଚିଗଲୁ। ବାଟମଙ୍ଗଳା ପାଖରେ ପହଞ୍ଚିକି ଆଉ ଦୁଇଟା ଦୀପ ନେଇଗଲୁ। ନେଇସାରିକି ଏବେ ଆମେ ଦୀପ ମଙ୍ଗଳ ମାଆଙ୍କ ଏଣ୍ଟ୍ରି କରିବୁ ମନ୍ଦିର ଭିତରେ। ତ ଚାଲନ୍ତୁ। ମୁଁ ଦେଖିନି କେବେ ବି, ମାଆଙ୍କ ମୁହଁ ଦେଖିନି। ବାହାରୁ ବାହାରୁ ସବୁବେଳେ ମୁଁ ପିଲାବେଳେ ଦେଖିଥିଲି। ଆଉ ତ ମୁଁ ବାହାରୁ ବାହାରୁ ଜୁହାର ହେଇକି ପଳାଏ। ଆଜି ଫାଷ୍ଟ ଟାଇମ୍ ମୁଁ ମାଆଙ୍କୁ ଦର୍ଶନ କରିବି। ଆଉ କେତେ ସୁନ୍ଦର ଲାଗୁଛନ୍ତି ମା, ବହୁତ ସୁନ୍ଦର ଲାଗିଲା ବାଟମଙ୍ଗଳା ମାଆଙ୍କୁ ଦେଖିକି। ମନଟା ବହୁତ ମାନେ ପୁରା ଉତ୍ଫୁଲ୍ଲ ହେଇଗଲା, କାହିଁକିନା ନ୍ୟୁ ଇୟର୍ରେ ଜଗାକୁ ଦର୍ଶନ କଲି, ମାଆକୁ ଦର୍ଶନ କଲି, ଆଉ ମୋତେ ବହୁତ ଖୁସି ଲାଗିଲା। ଏ ବର୍ଷ ନୂଆ ବର୍ଷଟା ଭଲରେ ଭଲରେ କଟୁ। ତ ମାଆଙ୍କ ପାଖକୁ ଯାଇକି ମାଆଙ୍କ ସିନ୍ଦୁର ଆଣିକି ମୁଣ୍ଡରେ ମାରି ସାରିଲା ପରେ ତ ଫାଇନାଲି ମୁଁ ଜୁହାର ହେଲି। ମୋ ମାଆ ଆଉ ମୁଁ ଜୁହାର ହେଇସାରିଲା ପରେ ବାହାରକୁ ବାହାରିଲୁ ଦୀପ ଜାଳିବା ପାଇଁ। ତ କେମିତି ଲାଗୁଛି ଭିଡ଼ିଓଟାକୁ ଆଉ ଆପଣମାନେ ନିହାତି ସପୋର୍ଟ କରନ୍ତୁ, ଆପଣମାନଙ୍କ ସପୋର୍ଟ ନିହାତି ଆବଶ୍ୟକ। ଆଉ ଭଲ ଲାଗୁଥିଲେ ଭିଡ଼ିଓଟା ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ମାନେ ଭୁଲିବେନି। ତ ବହୁତ ଭିଡ଼ ଥିଲା। ତ ତାପରେ ଆମେ ବାହାରିଲୁ, ବାହାରିକି ଦୀପ ଏବେ ଜାଳିବୁ। ଦୀପ ଜାଳି ସାରିଲା ପରେ ଆମେ ଏବେ ରିଟର୍ଣ୍ଣ କରିବୁ ଭୁବନେଶ୍ୱରକୁ। ତ ବିଟୁ ଆଉ ତା ବାବା, ବିଟୁ ଶୋଇପଡ଼ିଥିଲା, ତ ତା ବାବା ଗାଡ଼ିରେ ଥିଲେ। ଆମେ ବାହାରକୁ ପଳେଇ ଆସିଛୁ। ତ ଆସି ସାରିଲା ଭିତରେ ଆମେ ଚାଲିଲୁ ଦୀପ ଆଣିବା ପାଇଁ। ତ ମୋ ମା ଏଇଠି ଠିଆ ହେଇଛି, ମୋ ବାବା କୁଆଡ଼େ ପଳେଇଲେ ଆମେ ଆମର ଖୋଜୁଛୁ, ଦେଖିଲା ବେଳକୁ ବାପା ଯାଇକି ଦୀପ ପାଖରେ ଠିଆ ହେଇଛନ୍ତି। ତ ବାପା ଆଣିକି ମୋତେ ଦେଲେ। ତ ମା ତାର ସେଠି ଠିଆ ହେଇଛି।
ତ ଫାଇନାଲି ମୋ ବାପା ଦୁଇଟା ଦୀପ ଆଣିଲେ, ବାପାଙ୍କର ଗୋଟେ, ମୋର ଗୋଟେ, ମୋ ମାଆଙ୍କର ଗୋଟେ, ଦୁଇଟା ଆଣିଲୁ, ତିନିଟା ଆଣିଲୁ ସରି। ମା ତ ଅଲରେଡ଼ି ମୋ ପାଖରେ ଅଛି, ବାପା ତାଙ୍କ ସେପଟେ ଜାଳିକି ଆସିସାରିଲେଣି। ତ ଆମେ ଏବେ ଦୀପ ଜାଳିବୁ। ମାଆଙ୍କୁ ମୁଁ ଏତିକି ସୁମରିକି ମାଗିଲି, ମା ସବୁବେଳେ ମୋ ଶଙ୍ଖା ସିନ୍ଦୁର ସବୁବେଳେ ବଜ୍ର ହେଇକି ରହୁ, ତୁ ମୋ ସଂସାର ଆଉ ମୋ ଛୁଆ ବିପଦ ମାନେ ଘଣ୍ଟ ଘୋଡ଼େଇକି ରଖ ବିପଦରୁ, ସବୁ ବିପଦରୁ। ବାସ୍ ଜୁହାର ହେଇକି ମୁଁ ମୁଣ୍ଡିଆ ମାରିକି ଆସିଲି। ବହୁତ ସୁନ୍ଦର ଲାଗିଲା ଆଜି ଦିନଟା ମୋର। ସବୁ ବର୍ଷ ଭଳି ଏଇ ବର୍ଷର କିଛି ନିଆରା, କିଛି ନୂଆ ଢଙ୍ଗରେ ମାନେ ସବୁ କିଛି ଭଲ ଲାଗିଲା। ତ ମୁଁ ଜୁହାର ହେଇକି ବାହାରିଲୁ ଆମେ we two ପୁରୀରୁ ଭୁବନେଶ୍ୱର। ଏବେ ଆମେ ପହଞ୍ଚିଗଲୁ ଭାରତ ଫ୍ୟାମିଲି ଢାବା ପାଖରେ। ତ ଆମେ କିଛି ଖାଇକି ଆସିସାରିଲା ପରେ ଏବେ ଆମେ ସାର୍ ଖାଉଛନ୍ତି ଆଉ ଡ୍ରାଇଭର ବି ଖାଉଛି। ଆମେ ଖାଇସାରିକି ବାହାରିଲୁ ଭୁବନେଶ୍ୱର। ଆଜିର ଭିଡ଼ିଓଟାକୁ ମୁଁ ଏଇଠି ସାରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ कर देना। Thanks for watching. Don't forget to subscribe. Thank you. ପୁଣି ଦେଖା ହେବ ନେକ୍ସଟ ଭ୍ଲଗ୍ରେ। ଆଜିର ହାପି ନ୍ୟୁ ଇୟର୍ଟା ଏମିତି ମୋର ବହୁତ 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 ଖୁସି ଲାଗିଲା, ବହୁତ ଭଲରେ ଗଲା।